ଚାଲ ଦେଖିବା, ଶାଗ କରିବା। ଏଇ ଶାଗ କାଟୁଥିଲି, ଏ ଶାଗ କରିବା। କୋବିରେ ଗୋଟେ କିଛି କରିବା ଆଜି। ଦୁଇଟା କୋବି ଅଛି। ଶାଗ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଭଲ ଭଲ ଭିଡ଼ିଓ ଦେବାକୁ ଆମେ ଆଗକୁ ଯିବୁ।
ମୋ ମାମା ତାର
ସୁଜୁନା ଶାଗ ବାଛୁଛି।
ସୁଜୁନା ଶାଗ ବାଛୁଛି। କେତେ ସୁନ୍ଦର ଦେଖାଯାଉଛି। ଏଠି ସେ ଶୋଇଛି। ଆମ ଗାଈ ଏଇଠି ଅଛି, ଟିପୁ ଏଇଠି ଅଛି। ଏଠି ମାମା ରୋଷେଇ କରୁଛି। ଏଠି ମାମା ବଇଛି, ଏଠି ମୁଁ ବଇଛି। ଏଠି କୋବି, ଆଳୁ, ଗାଜର, ପିଆଜ ଦେହରେ ଆଜି ଗୋଟେ ଟେଷ୍ଟି ଆଇଟମ୍ ତିଆରି ହେବ। ଚାଲନ୍ତୁ ଦେଖିବା। ସେଥିପାଇଁ ପେଷ୍ଟ କରିବା ପାଇଁ ଆମେ ନେଇଛୁ ପିଆଜ, ଅଦା, ରସୁଣ, ଟମାଟୋ। ଆକୁ ଏବେ ଆମେ ପେଷ୍ଟ କରିବା। ପ୍ରାୟ ଟାଇମ୍ ଆମେ ଗ୍ରାଇଣ୍ଡର ଦେହରେ କର, ଏବେ ଆମେ କରିବା ଦେଶୀ ଷ୍ଟାଇଲ୍ ହେମଦସ୍ତା। ଦେହରେ ଆମେ ପିଆଜ ପକାଇବା। ଆମେ ଆଦେ ପକାଇଦେବା ଅଦା, ରସୁଣ ଆଉ କିଛିଟା ଟମାଟର ପକାଇକି ତାକୁ ଆମେ ପେଷ୍ଟ କରିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମସଲା। ମସଲା ହେଇଗଲା, ଆମେ ଆକୁ ଏବେ ରଖିଦେବା। ବିନା ତେଲରେ ଦେଖନ୍ତୁ କେମିତି ଆଜି ଟେଷ୍ଟି ତରକାରୀଟେ ହେଉଛି। ଏବେ ଆମେ ମସଲା ପକାଇବା। ତା ଦେହରେ ହାଲକା ପାଣି ଦେଇଦେବା। ତା ଦେହରେ ଆମେ ହଳଦୀ ପକାଇବା, ଲୁଣ ପକାଇବା ଆଉ ଲଙ୍କାଗୁଣ୍ଡ ପକାଇବା। ତା ଦେହରେ ଏବେ ହଳଦୀ ପକାଇଦେବା। ଏବେ ଆମେ ଲୁଣ ପକାଇଦେବା। ଏବେ ଆମେ ଲଙ୍କାଗୁଣ୍ଡ ପକାଇଦେବା। ତାକୁ ଏବେ ଆମେ ଗୋଳେଇଦେବା। ଦେଖନ୍ତୁ, ଏ କଷି ହେଇସାରିଲା ପରେ ତା ଦେହରେ ଆମେ ସବୁ ପକାଇବା ପନିପରିବା। ଏ ଭଲ ଭାବରେ କଷି ଆସିଲେ ତା ଦେହରେ ଆମେ ପକାଇବା ଆଳୁ ଆଉ କୋବି ଆଉ ଗାଜର। ଏବେ ତା ଦେହରେ ଆମେ ପକାଇଦେବା ଆଳୁ। ଆଳୁ ପକାଇଦେବା। ଆଳୁ ପକାଇକି ତାକୁ ସନ୍ତୁଳିବା। ଆଳୁ ଆଉ ଗାଜର ପକାଇକି ଆମେ ଆକୁ ସନ୍ତୁଳିବା। ଦେଖନ୍ତୁ, ଇଏ ଆମର ସିଝି ଆସିଲାଣି। ଆ ଦେହରେ ଏବେ ଆମେ କୋବି ପକାଇଦେବା। ଏବେ ଆ ଦେହରେ କୋବି ପକାଇଦେବା। କୋବି ପକାଇଦେବା। କୋବି ପକେଇକି ଆକୁ ଟିକେ ଗୋଳେଇ ଦେବା। ତାକୁ ଆମେ ପୁଣି ଘୋଡ଼େଇକି ଦେବା। ଆମର ଫୁଟି ଆସିଲା, ଆକୁ ଏବେ ଆମେ ଗରମ ମସଲା ପକେଇ ଓହ୍ଲେଇଦେବା ବିନା ତେଲରେ। ଦେଖନ୍ତୁ, ଏବେ ଆଦେ ଗରମ ମସଲା ପକେଇ ଓହ୍ଲେଇଦେବା। ଆକୁ ଏବେ ଓହ୍ଲେଇଦେବା।
ଶାଗ ହେଇଗଲାଣି।